ଭେଟେରାନ ଅଭିନେତ୍ରୀଙ୍କ ମଧ୍ୟରୁ ରେଖା ଏବଂ ଜୟା ବଚ୍ଚନ ସବୁଠୁ ଉର୍ଦ୍ଧ୍ୱରେ। ସେ ସମୟରେ ଏହି ଦୁଇ ଅଭିନେତ୍ରୀ କେବଳ ବଡ଼ ପରଦାରେ ରାଜୁତି କରୁଥିଲେ ତାହା ନୁହେଁ, ବରଂ ଦର୍ଶକଙ୍କ ହୃଦୟକୁ ମଧ୍ୟ ଜିତିଥିଲେ। ଜଣେ ସୌନ୍ଦର୍ଯ୍ୟ ପାଇଁ ଲୋକଙ୍କୁ ପାଗଳ କରି ଦେଉଥିବା ବେଳେ ଅନ୍ୟ ଜଣେ ତାଙ୍କର ସରଳତା ପାଇଁ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଥିଲେ। ଏମିତିକି ଏହି ଦୁଇ ଅଭିନେତ୍ରୀଙ୍କ ନାମ ଅମିତାଭ ବଚ୍ଚନଙ୍କ ସହ ମଧ୍ୟ ଯୋଡ଼ା ଯାଇଥିଲା। ଜୟା ଅମିତାଭଙ୍କୁ ବିବାହ କରିଥିବା ବେଳେ ରେଖାଙ୍କ ସମ୍ପର୍କ ବିଗ୍ ବିଙ୍କ ସହ ଥିବା ଚର୍ଚ୍ଚା ହେଉଥିଲା। ହେଲେ ଏହାର କୌଣସି ସତ୍ୟତା ନଥିଲା। ତେବେ ଉଭୟ ପକ୍ଷ ମଧ୍ୟ ନିଜ ସମ୍ପର୍କକୁ ନେଇ କଡ଼ା ଆଭିମୁଖ୍ୟ ରଖିଥିଲେ। ଏହା ପରଠୁ ଜୟା ଏବଂ ରେଖା କେବେ ଆମ୍ନାସାମ୍ନି ହେବା ଦର୍ଶକ ଦେଖିନଥିଲେ। ହେଲେ ଏହି ଦୁଇ ଅଭିନେତ୍ରୀ ଏକ ଆୱାର୍ଡ ଶୋରେ ଦର୍ଶକଙ୍କୁ ଚକିତ କରିଦେଇଥିଲେ, କାରଣ ଏହି ଆୱାର୍ଡ ଶୋରେ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ। ତେବେ ଏହି ଭିଡ଼ିଓଟି କିଛି ବର୍ଷ ତଳର ହୋଇଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଦୁଇ ଭେଟେରାନ ଅଭିନେତ୍ରୀଙ୍କ ଅପ୍ରତ୍ୟାଶିତ ମିଳନକୁ ପ୍ରଶଂସକମାନେ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଥିବା ଏହି ଭିଡିଓରେ ରେଖା ଏକ ସୁନେଲି ରଙ୍ଗର ଶାଢ଼ୀ ପିନ୍ଧି ଜୟା ବଚ୍ଚନଙ୍କ ଆଡ଼କୁ ଆସୁଥିବାର ଦେଖିବାକୁ ମିଳିଛି। ଏହାପରେ ଜୟା ନିଜ ସ୍ଥାନରୁ ଉଠି ଛିଡ଼ା ହେଉଛନ୍ତି ଆଉ ଦୁହେଁ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ସେଠାରେ ଥିବା ଲୋକମାନେ ଏହି ଦୁଇ ଅଭିନେତ୍ରୀଙ୍କ ଏଭଳି ମିଳନର ଫଟୋ ଉଠାଇବା ସହ ଭିଡିଓ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଉଭୟ କିଛି କଥା ହେବା ସହ ଫଟୋ ଉଠାଇବା ପାଇଁ ପୋଜ୍ ମଧ୍ୟ ଦେଉଥିବା ନଜର ଆସିଛନ୍ତି। ଏହାପରେ ଜୟା ରେଖାଙ୍କୁ ତାଙ୍କ ପାଖରେ ବସିବାକୁ କହୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏଠି କହି ରଖୁଛୁ ଯେ ସିଲସିଲାରେ ଜୟା ବଚ୍ଚନ, ଅମିତାଭ ବଚ୍ଚନ ଏବଂ ରେଖା ଏକାଠି ନଜର ଆସିଥିଲେ। ଏହି ସିନେମାଟି ରିଅଲ କାହାଣୀକୁ ନେଇ ନିର୍ମାଣ କରାଯାଇଥିଲା ଆଉ ବକ୍ସ ଅଫିସରେ ଏହା ଖୁବ୍ ସୁପରହିଟ୍ ମଧ୍ୟ ହୋଇଥିଲା। ହେଲେ ଏହି ସିନେମା ପରେ ଅମିତାଭ ଏବଂ ରେଖା କେବେ ବି ବଡ଼ ପରଦାରେ ନଜର ଆସିନାହାନ୍ତି କିମ୍ବା ଦର୍ଶକମାନେ କେବେ ବି ରେଖା ଏବଂ ଜୟାଙ୍କୁ ଆମ୍ନାସାମ୍ନି ହେବାର ଦେଖି ବି ନାହାନ୍ତି। Bureau report, mobile news 24x7।